ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମାନ ନୂଆ ଭିଡ଼ିଓରେ ସମସ୍ତଙ୍କୁ
ସମସ୍ତେ। welcome.
କେଲାକମ୍।
Welcome.
ସକାଳୁ ସକାଳୁ କ'ଣ ଦେଇଛୁ ଖାଇବାକୁ?
କିଛି ଖାଇନୁ।
ଖାଇନି?
ଏଇଖିଆ ଉଠିଲୁ, ବ୍ରସ୍ କଲା, ମାର୍କେଟ ବାହାରିଲା। ମୁଁ କ'ଣ କରିବି? ମତେ କହିବ, ମୁଁ କ'ଣ କରିବି?
ପ୍ରୋଗ୍ରାମ କ'ଣ? ଗୋଟେ ଅମୃତଭଣ୍ଡା ମୁଁ ଆଣିଛି, ସେଇଟା କାଟିଦେବୁ, ମୁଁ ଖାଇଦେବି। ଆଉ ତ ଏବେ ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିବାର ରିଜନ୍ ହେଉଛି ମୁଁ ଟିକେ ଲେଟ୍ରେ ଶୋଇପଡ଼ୁଛି, ହେଲା ତ ସେଥିଲାଗି ଲେଟ୍ରେ ଉଠୁଛି। ବୋଉ ଆଣିଥିଲା ତାର କ'ଣ ଅଛି ଦେଲାଣି।
ନାଇଁ,
ତ ପ୍ରୋଗ୍ରାମ ହେଉଛି
ମୋ ବୋଉ ପାଖକୁ ଦେଇଦେମି, ସେ ଭେଦେଇ ଭେଦେଇ ଖାଇବ।
ତ ବୋଉ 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 ଆଉ ଗୋଟେ କ'ଣ ଆଣିକି ରଖିଛୁ ବୋଉ ପାଇଁ ଦେବା ପାଇଁ, ଦେଖେଇଦେମି, ରହିଥା। ଆଉ ଏବେ ଯିବି ଟିକେ ମାର୍କେଟ, ଜିତ୍ ଯାଇଛି କଲେଜ, ତାକୁ ଆଣିକି ଆସିବି। ଯିବା ଆସିବା କରୁଛି ହେଲା। ଜିତ୍ କଲେଜରୁ ଆଣିକି ଆସିବି, ତାର ଛୁଟି ହେଇସାରିଲାଣି। ତାପରେ କଣ୍ଢେଇ ଘର ପାଇଁ ଟିକେ ମିଠା ମିଠା ଆଣି ଆଜି କଣ୍ଢେଇ ଘରକୁ ଯିବି। ଯିବି ମାନେ ଯେଉଁ ଆସିକି ମା ଝିଅ ରହିଥିଲେ, ତ ତାଙ୍କ ପାଇଁ ମିଠା ଟିକେ ନେଇ, ପିକୁ ପାଇଁ ଡ୍ରେସ୍ ଟିକେ ନେଇ, ତା ମା ପାଇଁ କ'ଣ ଟିକେ ନେଇ ଯିବା। ହୁଁ, 10-12 ଦିନ ବୋଉ ନଥିଲା ତ ଆସିକି ଘର ସମ୍ଭାଳିଥିଲେ, ତ ସେଥିଲାଗି ତାଙ୍କୁ ବିଦା କରା ହେଇନି। ତ ସିଏ ଅଟୋମେଟିକ୍ ପଳେଇଛନ୍ତି, ତ ଆମେ ତାଙ୍କୁ ବିଦା କରାଇବାକୁ ଯିବା। ତାପରେ ବୋଉ ଏଠି ପ୍ରସ୍ତୁତି କରୁଛି, କାଲି ଆମର ମନୋଜ ଆଉ ଗେଡ଼ି ଦେଇଥିବେ, ସରପ୍ରାଇଜ୍ ଦେବେ ତା ଭାଉଜକୁ। ଗେଡ଼ି ଦେଇ କାଲି ଯିବ ତାଙ୍କ ପାଖକୁ, ପ୍ଲାନିଂ ହେଇଛି, କିନ୍ତୁ ସିଏ ଜାଣିନାହାନ୍ତି। ଏ ଭିଡ଼ିଓ କାଲି ପଡ଼ୁ ପଡ଼ୁ ସେ ପହଞ୍ଚି ଯାଇଥିବେ, ସେଥିଲାଗି ମୁଁ ଆଗୁଆ କହିଦେଲି। ତ ତାଙ୍କ ପାଇଁ ଆଜି ମାର୍କେଟିଂ ହେବ କିଛି ଡ୍ରାଇ ଫ୍ରୁଟ୍ସ ବଗେରା। ଆଉ ଏପଟେ ଆଣିଛନ୍ତି ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି।
ଦେଖା ମାତାଶ୍ରୀ, ବୋଉ ମାତାଶ୍ରୀ ବାପାଙ୍କୁ କହିକି କହିଥିଲେ ଚୁନା ମାଛ ଆଣିବାକୁ, କିନ୍ତୁ ବାପା ଆଣିଲେ ଚିଙ୍ଗିଡ଼ି ମାଛ। ଆଉ ଏଇ ଚିଙ୍ଗିଡ଼ି ମାଛକୁ ବୋଉ ଭାଜିକି ରେଡ଼ି କରିକି ଦବ।
ଦେବି।
ବରଫ ଚିଙ୍ଗୁଡ଼ି ନୁହଁ ଲୋ, ଏଟା ପାଟ ଚିଙ୍ଗୁଡ଼ି। ବାପା କହିଲେ। ଏଟା କି ଚିଙ୍ଗୁଡ଼ି?
ପାଟ ଚିଙ୍ଗୁଡ଼ି।
500 ଟଙ୍କା ନେଇଯାଉଛନ୍ତି ଚଢା ମଣ୍ଡା ହେଇକି, ହେଲା।
ହଁ।
500 ଟଙ୍କା।
ଏଇ ଚିଙ୍ଗୁଡ଼ି?
ଏଇ ଚିଙ୍ଗୁଡ଼ି ଗୁରା।
କଣ ଏଇ ଚିଙ୍ଗୁଡ଼ି ଟୁଙ୍ଗୁଡ଼ା 500 ଟଙ୍କା?
ଆଉ ବଞ୍ଚିଛନ୍ତି। ଇଏ ହଉଛି ପାଟ ଚିଙ୍ଗୁଡ଼ି, ଇଏ ନୁହେଁ ବରଫ ଦିଆ।
ଆଉ ପାଟ କୋଉ ପାଟ?
ନା।
ନାଇଁ, ସେଇ ଆମ ଆଡ଼େ ପାଟ। ହଁ।
ଏଟା ହଉଛି, ଏଇଟା କଣ ଏଇ ଯୋଉ କିମିରି ଆଡ଼ିଆ, ଏଇଟା ମାଟିକର।
ମାଟି ଘର ପାଟ ବା, ଆଉ ସେଇଆ ନୁହଁ କି ଆମ ଆଡ଼େ ଆଉ କଣ?
ଯୁଆଡେ ହେଲା ତାଙ୍କ ଆଡେ।
ସେଇଟା।
ଏ ଲୋଭ ଏ ଲୋଭନୀୟ ଚିଙ୍ଗୁଡ଼ି ଥୋଉ ଥୋଉ ଚଢି ଯାଉଛନ୍ତି।
ହଁ, ସେଇଆ। ବାପ।
ଆଉ ଦିଟା ରଖିଛି ଶାଗ। ଏଇ ଯୋଉ ସୁନସୁନିଆ ଶାଗ।
ସୁନସୁନିଆ ଶାଗ ଦିଟା।
ଆଉ କଣ୍ଟାକଲ ଦିଟା ଦେମି। ଟମାଟର ବି ବାରିରେ ହେଇଛି ଯୋଉ ଦିଟା, ତାକୁ ତୋଳିକି ଦେମି। ଆଣିନି ଘରକୁ, ମୁଁ ଆଣିନି। ଏମିତି ଦେମି, ଆଉ କଣ କରିବି, ଆଉ ଯାହା ଅଛି।
ମୁଁ ବି ଦେବି, ଡ୍ରାଇ ଫ୍ରୁଟ୍ସ ଆଣିକି ଦେବି, ଫଳ ଦେବି, ସେଉ ଦେବି, କମଳା ଦେବି। ହଉ ର, ଜିତର ଛୁଟି ହେଇଗଲାଣି, ତାକୁ ଯାଇ ଟିକେ ନେଇ ଆସିବା, ତାପରେ ଅଲଗା ପ୍ରୋଗ୍ରାମ। କାଳୁ କୋଉଠି ଶୋଉଛି ଦେଖ, ତାକୁ ଖରା ହଉଛି, ତାର ଘର ଭିତରେ ଆସିକି ଶୋଉଛି। ସକାଳୁ ସକାଳୁ ଟିକେ ଲୋକ ବାକ ଏପଟ ସେପଟ ହଉଛନ୍ତି। ଠିକ୍ ହେଇଯିବ 11ଟା ପ୍ଲସ୍, ଆଉ ପାଇବନି। 10ଟା ପର୍ଯ୍ୟନ୍ତ ଲୋକ ପାଇବ। 10ଟା, 11ଟା, 12ଟା, 12ଟା, ଆଉ 12ଟା ହେଇଗଲେ ନାହିଁ। ଆଉ ଖରା ବହୁତ ହେଇଗଲାଣି, ବହୁତ ଏକ୍ସଟ୍ରିମ୍ ହେଇଗଲାଣି। ଆସ୍ ହେଲା, କ'ଣ ହେଲା କ୍ଲାସ୍ ଆଜି?
ଥିଓରି କ୍ଲାସ୍ ହେଲା।
କୋଉ କୋଉ ଉପରେ ଥିଓରି ଆଜି ଥିଲା, କୋଉ ରିଲେଟେଡ୍?
ବେରିଂ।
ବିୟରିଂ ଚାଲିବ ପଇଡ଼। ହଁ।
ପିଇଦେ। ଆଉ ଭଣଜା ଟିକେ ମାର୍କେଟିଂ କରିଦେବୁ। ଆକ୍ଚୁଆଲି ମେନଲି ଫଳ ମାର୍କେଟିଂ ଟିକେ ହେବାର ଅଛି ସେ ଶୁଭଙ୍କ ପାଇଁ। ଆଉ ଯିବେ ନା, ତାଙ୍କ ଆମେ ଟିକେ ଦେଇଦେବା ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ବି ଯିବ। ଆଉ ତାଙ୍କର ଟିକେ ଶୁଖିଲା ଗୁଡ଼ ଦରକାର ଥିଲା, ଟିକେ କାଜୁ ଦରକାର ଥିଲା, ପିସ୍ତା ଦରକାର ଥିଲା, ସେସବୁ ଟିକେ ହେଇଗଲା। ଆଉ ଆମର ଜିପ୍ର କ'ଣ ଯଦି ଖିଆପିଆ ଆଉ ବାକି ଥିବ, ଟିକେ ଖିଆପିଆ କରିଦେଇକି ଆରେ ବାହାରିବା। ଆଉ ଲସି ଫସି ବାଜିବ କି ଟିକେ? ହଁ, ଇଚ୍ଛା ଅଛି, ଯା ଏଇଠି ଲସି ଗୋଟେ ପିଇ ଦେଇକି ପୁରା ବାହାରିବ। ଆଉ ଖରାକୁ ଖାଲି ଲସି ନହେଲେ ଟିକେ ପଇଡ଼ ପାଣି। ଆଉ ଆଜି ଡବଲ ବାଜିଲା। ହଁ, ଲସି ପିଆ ଟିକେ ହେଇଗଲା। ବୋଉ ପାଇଁ ଟିକେ ଲସି ନେଇକି ପଳେଇ ଆସିଲା। ଆଉ ହାଲକା ଟିକେ କାମ ରହିଲା ମିଠା ଦୋକାନ, ଟିକେ ମିଠା ନେଇକି କଣ୍ଢେଇ ଘରକୁ ଆଜି ଯିବା। ମିଠା ହେଲା ତ, ମିଠାଟା ହେଇଗଲା। ପହଞ୍ଚିଗଲୁ ମାମୁଁ ଭଣଜା ଘରେ। ମାର୍କେଟିଂ କରିଦେଇଛୁ ଆମେ। ଆଉ ସେପଟେ ରହିଲା କ'ଣ? ଖୋଲା ଥାଉ ଡୋର୍। ବାପା ଲାଗି ଯାଇଛନ୍ତି କାମରେ। ଦେଶୀ
ମତେ କାଳୁ ଜଗିଛି।
ଚିଙ୍ଗିଡ଼ି। ସିଏ ଖାଲି ରାମ୍ପି ହେଉଛି, ମୋ ପାଇଁ କ'ଣ ଆସିଲା କି? ଭାରି ମନ ଦୁଃଖ କରି ରହୁଛି।
କାଲି ଅଧୁ ତ ଡେଇଁଲା ଏକା ଏକା।
ହଁ।
ଏକା ଏକା ରାତିରେ ଡେଇଁଲା ଯେ।
ଆଉ କିଏ ଖେଳୁନାହାନ୍ତି ତା ସାଙ୍ଗରେ ଆଉ।
ଉଠିଲା।
କ'ଣ ହେଲା କିରେ? କହିଲା ମୁଁ ପିଇଛି ମାନେ ମୋ ବୋଉ ପାଇଁ ଯିବ। ସେଇ ମନା କଲା ଦୋକାନୀ, କହିଲା ଗୋଟେ ପାର୍ସଲ ଦେବିନି। ସେ କହିଲା ଗୋଟେ କ'ଣ, ମୁଁ ଅଧେ ନେଲେ ତମେ ପାର୍ସଲ ଦବ, ଦବନି ଯିବ କୁଆଡ଼େ? ମୋ ବୋଉ ପିଇବ, ଡାଇରେକ୍ଟ କହିକି ଆଣିଛି। ପଚାରେ।
କହିଲା 50 ଟଙ୍କା।
ଆଉ ପାଇବୁ ନାତି, ଏମିତି ନାତି ଭାଗ୍ୟରେ ଥିଲେ ନାତି ମିଳନ୍ତି। ଏଇଟା କ'ଣ?
ଏଇଟା ଏଇ ପଣସ କଠା କଥା ଯୋଉ କଷା କରିଦେବି।
Very good. ଏଠି ହେଉଛି ଭଜା। ମୁଁ ଯାଏ ତୋ ଝିଅକୁ ଟିକେ ଯୋଉ ଦେଇ ଦୁଆ ଦେଇକି ଆସେ। ତାପରେ ମୋର ଖାଇବି, ଖାଇ ପିଇକି ଡ୍ୟୁଟି ବାହାରିବି। ଆଉ ବୋଉ ପାଇଁ ଆସିବି।
ମନୋଜ ଆଜ୍ଞା କହୁଥିଲା। କହିଲା ଆଉ ଭାଇ ଜାଣିଛନ୍ତି ନା ମୁଁ ଯିବି ବୋଲି? ମୁଁ କହିଲି ହଁ, ଭାଇ ଜାଣିଛି। କହିଲା ହଉ ତାହେଲେ, ଭାଇ ଜାଣିଛନ୍ତି ଯଦି ଭଲ କଥା।
କିଏ କିଏ ଯିବେ?
ସେ ମା ଛୁଆ ଚାରି ଜଣ, ରମେଶ, ଗେଡି, ବନିଆ, ତୁଫାନ।
ଚାରି ଜଣ ଯାକ?
ହଁ, ଆମର ଦି ଜଣ ଆଉ।
ଇଲୋ ଇଲୋ, ପୁରା ଘୋ ଘା। ତେମେ ବି ଯେବେ?
ତେମେ ବି ବାହାରିଲେଣି, ଗଲେ ମୁଁ ମାଇକ୍ ପାଖକୁ ଯାଇନି, ତୁ ଯାଇକି ପଳେଇ ଆଇଲୁ, ମୁଁ ଯିମି।
ଆଚ୍ଛା।
ତୁ ବା ମନ କରିଥିଲା, କହିଲା ମୁଁ ମୋର ଆଉ 2ଟା ବାର ମୁଁ ଖାଇବି ଆଇଁଷ, ଆଉ ଖାଇପାରିବିନି, ଆଉ ଯିବି।
ହଁ, ବୋଉ ଯୋଉ ଯାଇଥିଲା ସେ ଭିଡ଼ିଓଟା ତା ପାଖରେ ଅଛି, ମୁଁ ଆଣି ଟିକେ ପକେଇଦେବି। ବାପା ବୋଉ ଯାଇଥିଲେ।
ମୁଁ ସେଇଥିପାଇଁ କହିଲା ମୁଁ ଆଉ ଯିବିନି।
ଆଚ୍ଛା।
କହିଲା
ଦେଖା, ଆଉ ଗୋଟେ ଜିନିଷ ରହିଛି ପା, ମେନ୍ ଜିନିଷଟା ବେଭାର ଭାର ବେଭାର ଟୁଙ୍ଗୁରୁ ଭାର ବେଭାର। ଚାଲ, ଆଉ କ'ଣ ଯିବ କି?
ଆଉ କ'ଣ ଯିବ?
ଏଇଟା ବା।
ଏଇଟା କ'ଣ?
ପଇଡ଼ ଗୋଟେ ଆଣିଥିଲି ପିକୁ ପାଇଁ।
ଓହୋ।
ଚାଲିଲି।
କହିବୁ ମୋ ହାତରେ ପଇସା ଦେବୁ, ଦେ, ମୁଁ ଯିବି।
କ'ଣ ପାଇଁ?
ତୋ ନାଇଁ ବେଭାର ଆଣିଛି।
ଆଉ ମୁଁ ସିନା ସିନିୟର ହେଇଥିଲେ, ଜୁନିୟର ହେଇଥିଲେ ଦେଇଥାନ୍ତା ସେ।
ମୁଁ ଗଲେ ଯାଇ ନେଇ ଆସିବି।
ଚାଲିଲି। ହଁ।
ମୁଁ ଗଲେ ନେଇ ଆସିବି।
ତୁ ଯା ନା, ଥାଉ। ତୁ 2 ଟଙ୍କା ଖର୍ଚ୍ଚ କରିବନି, ତାଠୁ ଟଙ୍କାଟେ ଝଡ଼େଇ ଦବ। ଭାରି ଚାଲାକି। ଯିବୁ କି?
ନା।
ମିଠା ଖାଇକି ଆସିବୁ, ଚାଲୁ। ଚାଲିଲି କଣ୍ଢେଇ ପାଖକୁ, ଆଉ ସେଠୁ ଆସିଲେ ପୁଣି ଖାଇ ପିଇକି ଡ୍ୟୁଟି ବାହାରିବି।
ଆସିଲେ ବୋଧେ।
ମୁଁ ଭାବିଲି ମାମୁଁ ଆସିଲେ ବୋଧେ। ଦେଖିଲା ବେଳକୁ ମାମୁଁ ଦେଖିଲି।
ମାମୁଁ ଆସିଛନ୍ତି।
ଇଏ ଆସିନା।
କିନ୍ତୁ ଠିକ ଭାବିଛି, ଠିକ ଭାବିଛ ମାମା।
ନିଅ। ନେଇପାରିବ ନା ଠିକ?
ଆସ ଖେଳିବା।
ହଁ, ଖେଳିବା। ଦାଦି କୁଆଡ଼େ ଗଲେ କି?
ଦାଦି ସେ ବାବା।
ବାହାରେ। ଆଉ ତମେ ସବୁ ଏମିତି କଣ ଘୋଘା କରି ପକେଇଛ ସବୁ ଖେଳ ଜିନିଷ?
ଆସ ଖେଳିବା ବା, ଆଉ ପାଠ ପଢିନି।
ହଁ।
ଏଇ ଦେଖ। କେତେ।
ଚାଲ ଚାଲ, ହଉ, ତମେ ଖେଳ।
ଆହୁରି ଅଛି, ଆହୁରି ଅଛି।
ଥାଉ ଥାଉ, ଆଉ ଖୋଲ ନା, ଅଳିଆ ଧଳିଆ କର ନା। ତମେ ନମ କରୁଛ ନା ଆସିଲି ମୁଁ।
ଆରେ।
ହଁ? ଆଗେ ଯୋଉଟା କରିବା କଥା ନ କରିକି। ଆରେ ଦେଖିବା ଦେଖିବା ଏଇଠି। ଆରେ ପଇଡ଼ ଗୋଟେ ଆଣିଥିଲି।
କଣ?
ପଇଡ଼।
ଏ ଅଛି ଆଣି।
ପଇଡ଼ ମୁଁ ଗୋଟେ ଆଣିଥିଲି, ଏଥିରେ ଅଛି ଗୋଟେ, ପିଅ ଜଲ୍ଦି। ସେଟା ନାଇଁ ବା, ପଇଡ଼ଟେ ଅଛି।
ଏଇଠି।
ସେଇଟା ନାଇଁ ବା। ସେଟା ନୁହଁ ବା, ପଇଡ଼ଟା ସେଟା କି? ପଇଡ଼ ଖୋଲ, ସେଟା ନୁହଁ। ହଁ।
ଏଇଟା ଆମେ ଆଣିଛୁ ନାଳି ବାଲା ନା।
କି ଜାଣି କି ବାଲା, ମୁଁ ତ ନେଇଯାଇଛି। ପାଣି ଦରକାର, ନାଳି କଣ ହବ? ମୁଁ ଜାଣିନି ସେଟା କି ବାଲା।
ଏଇଟା ବୋଧେ ନାଳି ବାଲା, ନାଳି ବାଲା।
ହଉ, ସେଟାକେ ପିଇ ଦିଅ ତମେ, ତାପରେ କଥା ହେବା, ଖେଳିବା। ଓ, ପଇଡ଼ ତାହେଲେ ଷ୍ଟକ୍।
ଦେହ ଗରମ ହେଇଯାଉଛି ନା, ଆଜି କହିଥିଲି ଆଣିବାକୁ।
ମାନ। ମୁଁ ତମ ପାଇଁ ମୁଁ ତମ ପାଇଁ ଆଣିଥିଲି, ତମେ ମୋ ପାଇଁ ଗୋଟେ ନେଇ ଆଇଲ।
ଆମ ତମ ପାଇଁ। ହଁ।
ତମେ ଜାଣିଥିଲ କି ମୁଁ ଆସିବି ବୋଲି?
ହଁ, ଡାକିଲି ତମେ, କିନ୍ତୁ ତମେ ଆସିଲ ଆଉ ମୁଁ ସେଇଥିପାଇଁ ତମକୁ ଦେଖିଗଲି।
ହଉ, ତମେ ଟିକେ ପିଇ ଦିଅ। Very good.
ତମେ ଟିକେ ସେ ଯୋଉ ଇଏଟା, ଏଇ ଯୋଉଠି ଆକ୍ସନ କରିକି ଦେଖେଇଦେଲ।
ହଉ, ରୁହ ରୁହ ରୁହ, ତମେ ଦେଖା କଣ କହୁଛନ୍ତି, ଆକ୍ସନ କରି ଦେଖାଅ ଜଲ୍ଦି।
ଆଲୁ।
आलू के तलू कहाँ गए थे?
ଆଚ୍ଛା।
बैगन में टोकर में सो रहे थे।
ଆଚ୍ଛା।
बैगन में लट बाबा रो रहे थे। मम्मी ने पैर किया हंस रहे थे। पापा ने पैसे दिए नाच रहे थे। भैया ने लड्डू दिए खा रहे थे।
ଆଉ ମାମୁଁ?
ହବନି।
ହଉ, ତାପରେ କୁହ, ତାପରେ କୁହ।
ତାପରେ?
पापा ने पैसा दिया, नाच रहे थे, ତାପରେ?
ଆଉ
ବାରିଶ।
ତମେ ମାମା କହିଲ, ବାବା କହିଲ, ସବୁ କହିଲ, ମାମୁଁ କୁଆଡେ ଗଲେ? ମାମୁଁ କୁଆଡେ ଗଲେ? ହଁ।
बैगन में टोकर में सो रहे थे। बैगन में लट्ट रो रहे थे। मम्मी ने प्यार किया हंस रहे थे। पापा ने पैसे दिए नाच रहे थे। भैया ने लड्डू दिए खा रहे थे।
ତାପରେ?
ପାଣି ବର୍ଷା ହଉନା ଏଟା।
ପାଣି ବର୍ଷା।
ପାଣି ବର୍ଷା ଛମ ଛମ।
ପାଣି ବର୍ଷା।
ଜାଣିଛି।
ଏଇ, ତାପରେ ଆଡ୍ କରିଦବ, मामू ने ड्रेस दिया, नाच रहे थे, खुश हो रहे थे, ଏମିତି କହିଦବ ହେଲା। ଗୋଟେ ମୁଁ ଆଡ୍ କରିଦଉଛି ଆଉ ଗୋଟେ ନୂଆଟେ ଆଉ। ଏ, ମାମୁଁ ନେଲେ ବୁଲେଇବାକୁ, खुश हो रहे थे, ଆଇସ୍କ୍ରିମ ଖାଇବାକୁ ଦେଲେ। ହଉ, ମୁଁ ଆସୁଛି। ଆରେ ମୁଁ ଯାଏ ମା, ଡ୍ୟୁଟି ଯିବି।
ଖାଇକି ଯିବ, କହିଦିଅ।
ପାଣି ବର୍ଷା।
ନା, ମୁଁ ଡ୍ୟୁଟି ଯିବି, ମୁଁ ଘରେ ଖାଇଦେବି।
ଆଉ ଗୋଟେ ପାଣି ବର୍ଷା ଛମ ଛମ ଛମ।
ଯାଇପାରିବନି। ତମ ଚାବି ଜଲ୍ଦି ବାହାର। କେମିତି ଯିବ ରେ? ହାୟ ହାୟ, କେମିତି ଯିବ? କେମିତି ଯିବ? କେମିତି ଯିବ?
ଏଇ ଯୋଉ ଏଇଠି ପଳେଇ।
ତମେ ଧରି ଟେକିକି ନେଇକି ପଳେଇବ। ସେଠି ଟେକିକି ଚାଲେ ଚାଲେ।
ପଳେଇ ଯିବି।
ମାମା ତାଙ୍କ ମୋବାଇଲରେ ରଖିଦେ।
ହଁ। ଆଜ୍ଞା।
ଦିଅ ମତେ।
ନା, ମୁଁ ରଖିଛି, ମୁଁ ପା ସେଇଥିପାଇଁ ରଖିଛି, ବୁଝିପାରୁନ?
ହଉ ହଉ, ଧନ ତାର କରିଦିଅ, ମୁଁ ଯେମିତି ଉଠିଯିବି। ଡାଡି ଯିବେ, ମୁଁ ଗାଡ଼ି ଆଣିକି ଆସିଲେ ଡାଡି ଯିବେ। ହଉ, ଧନ ତାର କରିଦିଅ। ଖାଇବି ମୁଁ ରୁମରେ ଖାଇବି ବା। ରୁମରେ ବହୁତ ଜିନିଷ ମା ବୋଉ କରିଛି।
ଗଲା, ହଁ, ଚାଲିଲା, ମୁଁ ବି ଯିବି। କଣ ପାଇଁ? ମାମୁଁ ରହିବେ? ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଅଛି। ଓକେ, ହିରୋଇନ ଆଉ ହେଲା ହେଲା। ହଁ, ଅଛି ଅଛି। ସେଟା କଣ ହବ? କଣ ତମେ ଯିବ ନା କଣ? ଇରେ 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 ଇରେ, ମା, ତମେ କାଇଁ ଯାଉଛ?
ତୁ ରହିବୁ।
ଦେଖେ କେତେ।
ଏଇଲୁ ସେ ଯାଇକି ରହିବ, ଦେଖେ ପ୍ରଭୁ। ତା ମାମୁଁ ରହିଲାନି, ସେ ସବୁ ସାମାନ ଉଠେଇଲା।
ବହିପତ୍ର ଧରି। ଆରେ ତମେ ରୁହ, ମୁଁ
ବ୍ୟାଗ ଗୋଟେ ଦେଲ। ହଁ।
ନିଅ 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 ବ୍ୟାଗ।
ନିଅ, ବ୍ୟାଗ ନିଅ। ହଁ, ରୋଷେଇ ମୋର ପଡ଼ିଗଲାଣି।
ଏ ମାମୁଁ ଯାଇଥିଲେ।
ଯାଇଛନ୍ତି? ଓ, ମାମୁଁ ରୋଷେଇ କରିବେ? ଓହୋ।
ଆଜି ରହିବେ ମାମୁଁ ତାହେଲେ।
ମାମୁଁ ରହିବେ?
ହଁ ବା।
କହିଲେ କି? ଆଉ ତମେ ତାହେଲେ ଆଉ?
ତମେ ଯିବ କେମିତି?
ମୁଁ ଯିବି ମାମୁଁ ସାଙ୍ଗରେ।
ତମେ ଏଇଟା ଏତେ ଡ୍ରେସ୍ କଣ ନେଲଣି?
ଯିବେ ପା।
ହୁଁ?
ଯିବେ।
ରହିବେନି, ଯିବେ?
ହଁ।
ତମେ କଣ ଯାଇ ମାମୁଁ ଘରେ ରହିବ?
ହଁ।
କଣ କହିଲ?
ଏଇଟା ତମ ନା ମମିର?
ମୋର।
ଦେଖନି ଭଲସେ।
ଝିଅ, ବ୍ୟାଗଟା ଦେଇଦିଅ।
ଏଇଟା କାହାର?
ମମିର।
ମମିର।
ବ୍ୟାଗଟା।
ତୁ ରହିଲୁ, ସିଏ ପ୍ୟାକ୍ କଲାଣି ହେଲା।
ମତେ ଡର ଲାଗିବ ବାବା।
ହଉ, ତମ ବାବାଙ୍କ ଆଗେ ଡାଡିଙ୍କ ଚେନ୍ ଖୋଲ।
ମୁଁ ଚେନ୍ ତ ପକେଇ ଦେଇଛି।
ସବୁ ନେଇକି ଯିବ। ମୋବାଇଲ ବା ତମ ମମିଙ୍କ ପାଖରେ।
ଓ ହଉ, ଜାଣିଲି।
ରଖିବ, ଆମେ ପଳେଇବ। ନା ନା, ତମେ ଖାଇନ। ମୁଁ ଅଛି ତଳେ। ପିକୁ ବର୍ତ୍ତମାନ ଖିଆ ପିଆ ସାରିବେ, ତାପରେ ଆମେ ଏଠୁ ପିକୁ ନେଇକି ମୁଁ ଯେଉଁ ଆସିବି ପ୍ରଫୁଲ୍ଲଙ୍କୁ ନେବା ପାଇଁ, ପ୍ରଫୁଲ୍ଲଙ୍କୁ ନେବାକୁ ଆସିବି, ସେ ସମୟରେ ପିକୁକୁ ନେଇକି ଯିବି। ଆଉ ଇଏ ଥିଲା ଆଜିର ଆମର କଣ୍ଢେଇ ଘରର ଭିଡ଼ିଓ। ଆମ ଘରକୁ ଗଲେ ଆମେ ପିକୁ ହେରିକା ପୁଣି ଆଉ ଥରେ ମଜାମସ୍ତି କରିବୁ। ସିଏ ବର୍ତ୍ତମାନ ଖାଇସାରୁ, ତାପରେ ଆମେ ଆଉ ଥରେ କଥା ହବା। ଖାଇସାର, ଖାଇସାର ଜଲ୍ଦି। ଛୋଟ ଛୁଆଙ୍କୁ ଟିକେ ବାହାନା ନ କଲେ, ଟିକେ ବାହାନା ନ କଲେ ଛୁଆ ଛାଡ଼ିବେନି। ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍, ଚାଲ ପଳେଇବା। ଦେଖ, ଇଏ ଚୁଇଁ କଟକ ପୁଣି ଜିଦି କରି ପଳେଇ ଆଇଲା। ତାଠୁ ତମେ ବାହାନା ମାରିକି ଯାଇପାରିବନି। କ'ଣ ହେଲା? ହଁ, କ୍ଷୀର ବୋଟଲ ଦେଇଛ?
ଚାଲ, ତମେ ବସ ବସ।
ତମେ ଅତି ସିଆଣିଆ, ବୁଝିଲ ନା? ଇ ହା ହା ହା, ଠିକ ସେ ଘରେ ରହିଲେ ଠିକ। ସେ ମାମୁଁ ଘରୁ ଗଲା ବେଳକୁ ଚଗଲା ହଉଛି ଅଧିକ। ଓ ବାପ, ନିଜେ ନିଜେ।
ମାମା, ବାଏ ବାଏ ମାମା।
ବାଏ ନା ହାଏ ବା?
ବାଏ ବାଏ ନାନା।
ଚାଲିଛି ଗୋଟେ ଆଉ। ଖାଇନା କାଇଁ ପଳେଇ ଆସିଲା? ମାମୁଁ ଘରକୁ ଯାଉଛ, କଣ୍ଡିସନ କର। ଯଦି ମୋ ସାଙ୍ଗରେ ଖାଇବ ତାହେଲେ ଚାଲ।
ହଁ, ଖାଇବି।
ପକ୍କା?
ହୁଁ।
ହଁ?
ହଁ।
ନ ଖାଇ ସାଙ୍ଗେ ସାଙ୍ଗେ ଆଣି ଛାଡ଼ିଦେବି।
ହଁ।
ଅଧା ବାଟରେ ହେଇଠି ଛାଡ଼ିଦେଇ ପଳେଇବି।
ହଁ।
ଓକେ।
ଆଉ ନେଇଯିବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି।
ଲାଇକ୍ କରିବେ, ସେୟାର କରିବେ, ସଟାକ ଜମା ବୋଲେନି। କମେଣ୍ଟ କିନ୍ତୁ ବୋଉ ନାଁରେ ଆଉ ମୋ ନାଁରେ ଆଉ ସାନ ମାମୁଁ ନାଁରେ ଆଉ ବଡ଼ ମାମୁଁ ନାଁରେ ଆଉ ମାଇଁ ନାଁରେ ଆଉ ଏଇ ଯୋଉ ମାମୁଁର ବାବା ନାଁରେ ଆଉ ଏଇ ଯୋଉ ଜିତୁ ଭାଇ ନାଁରେ ଆଉ ଏଇ ରକି ଭାଇ ନାଁରେ ଆଉ ମାନ ନାଁରେ ଆଉ ବନ୍ଦିଜି ନାଁରେ ଆଉ ଏଇ ମଉସା ନାଁରେ ବି ଦେବେ, ଆଦି ନାଁରେ ବି ଦେବେ, ହେଲା?
ହେଲା, ଦେବେ।
ସମସ୍ତଙ୍କ ନାଁରେ ଦେବେ।
ଭିଡ଼ିଓ ଯଦି କିଛି କୋଉଦିନ ବାହାରୁ ନଥିବ, ଖାଲି କ୍ୟାମେରାଟା ନେଇକି ପିକୁ ଆଗରେ ଥୋଇଦବ ଆଉ ତାକୁ କହିବ, "ହଁ ମା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ ଆଉ କମେଣ୍ଟ କରିବାକୁ ଟିକେ କହିଦେ।" ସେ ଭିଡ଼ିଓଟା ଷ୍ଟାର୍ଟିଂରୁ ଏଣ୍ଡିଂ ହେଇଯିବ 15 ମିନିଟ୍। ସେ ଖାଲି ନା କହି କହିକା ତାର ଭିଡ଼ିଓ ବାହାରିଯିବ। ହେଲା, ଠିକ୍ ନା ମାନ? ହଁ। ତ ସାଙ୍ଗମାନେ, ପହଞ୍ଚିଗଲି ଆସିକି ଘରେ ଆଉ ଏବେ ଖାଇବା ପଖାଳ ଭାତ। କଣ୍ଢେଇ ବି କରିଥିଲା ପଖାଳ ଭାତ, ମୁଁ ଖାଇଲି ନାହିଁ, ସେ ମୋତେ ଖାଇବାକୁ କହୁଥିଲା। ତ ମୁଁ ଭାବିଲି ବୋଉ ବୋଧେ ଗରମ ଭାତ କରିଛି, କ'ଣ କରିଛି, କଠା ତରକାରୀ ଫରକାରୀ କରିଥିଲା, ଆଉ ଘରେ ଆସିଲେ ଖାଇବି, ସେଥିଲାଗି ମୁଁ ସେଠି ଖାଇଲି। ଦେଖିଲା ବେଳକୁ ବୋଉ ବି ଦେଇଦେଲା ପଖାଳ। ଆଉ କଣ୍ଢେଇ ଘରକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୋ ହାତରେ କଣ୍ଢେଇ ପାଇଁ ଆଉ ପିକୁ ପାଇଁ ମୁଁ ନେଇକି ଗଲି ଡ୍ରେସ୍। ପିକୁ ପାଇଁ ତ ମୁଁ ନେଉଥିଲି, କିନ୍ତୁ କଣ୍ଢେଇ ପାଇଁ ମୁଁ କେବେ ଡ୍ରେସ୍ ନେଇକି ଯାଇନି। ଆଉ ମୁଁ ଅଲୱେଜ୍ କଣ୍ଢେଇକୁ ମୋ ଆଡ଼ୁ ଯାହା ଦିଆଯାଏ ଯାହା ନାହିଁ, ମୁଁ ସେଇଟା ଶାଢ଼ୀ ହିଁ ଦିଏ। ସେ କେତେ ପିନ୍ଧୁ, କେତେ ନ ପିନ୍ଧୁ, କ'ଣ କରୁ ମୁଁ ଜାଣିନି।
ପିକୁ ଆସିନି ଆଜି।
ହଁ, ମୁଁ କହିଦେଉଛି, ଆଜି ପିକୁ ବି ଆସିନି ମୋ ସାଙ୍ଗରେ, ହେଲା। ଆଉ କିନ୍ତୁ ମୁଁ କେବେ ଶାଢ଼ୀ ଛାଡ଼ି କେବେ ଡ୍ରେସ୍ ଦିଏନି। ତା ଭାଉଜ ତାର ଅର୍ଡ଼ର କରିଛି, ତା ଭାଉଜ ହିଁ ଦେଇଛି। ଆଉ କେମିତି କ'ଣ ଲାଗିବ, କ'ଣ ଡ୍ରେସ୍ଟା କେଉଁ ଭଳିଆ, ସେ ତ ସିଏ ତାର ଭିଡ଼ିଓ ଯାହାହେଲେ ପକେଇବ, ସେ ତା ଚ୍ୟାନେଲରେ ଆପଣ ଦେଖିଦେବେ, ହେଲା। କିନ୍ତୁ କଥା ହେଉଛି, ମୁଁ ଶାଢ଼ୀ ନେଇଥାନ୍ତି, ଯେହେତୁ ତା ଭାଉଜ ଜାଣିଛନ୍ତି ସେ ପିନ୍ଧୁଛି ଡ୍ରେସ୍ ଫ୍ରେସ୍ ଭଲ ମନ୍ଦ, ଖରାଦିନ ତାକୁ ସେ ଡ୍ରେସ୍ରେ କମ୍ଫର୍ଟ, ତ ସେ ସେଥିଲାଗି ଡ୍ରେସ୍ ତାକୁ ଦେଇଛନ୍ତି, ହେଲା। ବାକି ମୁଁ ସେଇଠି ଖାଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଭାବିଲି ବୋଉ ଏଠି କଠା ତରକାରୀ ଫରକାରୀ କରିକି ପୁରା ଉଠେଇଛି, ଏଲା ଦେଇଦେଲା ପଖାଳ। ଆଉ ଗୋଟେ ଦିନ ଯିବି, ଖାଇକି ଆସିବି। ଆମର ହେଇଛି ଆଜି ପଖାଳ ଭାତ, ପଣସ, ପୋଟଳ। ବୋଉ ଦଳାଦଳି କରିନୁ?